ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନି ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ବୁଧବାର ଦିନ ଏଇଟା ସନ୍ଧ୍ୟାବେଲର ବ୍ଲଗ୍ ଆଏ। ତ ହଁ, ଏଇଟା ଦେଖୁନ୍, ମୁଇଁ ଝାଲମୁଢ଼ି ବନଉଛେଁ। ଆକ୍ଚୁଆଲି ବହୁତ ଦିନ ହେଲା ଆମେ ନାଇଁ ଖାଇଥାଇ ଝାଲମୁଢ଼ି। ହେନ୍ତା ମୁଢ଼ି ମିକ୍ସଚର୍ ହେନ୍ତା ଖାଉଥିଲୁ, କିନ୍ତୁ ପୁରା ଭଲସେ ବନେଇକିରି ନାଇଁ ଖାଉଥାଇ ଆଲୁ ମୁଢ଼ି। ତ ଏଇଟା ଆଜି ମୁଇଁ ବନଉଛେଁ। ତାର ବାପାର ବି ବହୁତ ଦିନ ମନ ଥିଲା। ଆଉ ଏଥିରେ ମୁଇଁ ଲେମ୍ବୁ ଦେଇଛେଁ, ଧନିଆ ପତର, ପିଆଜ, ସୋରିଷ ତେଲ ଆଉ ମିକ୍ସଚର୍, ଧନିଆ ପତର, ଚାଟ୍ ମସଲା ଟିକେ, କଲା ନୁନ୍ ଟିକେ, ପିଆଜ ଟିକେ ବେଶୀ କରି ଦେଇଛେଁ। ଆଉ ଏଇଟା ସମସ୍ତେ ଖାଇ ବସିଛୁଁ, ଖାଉଛନ୍ ସମସ୍ତେ ଦେଖୁନ୍। ଆଉ ମୁଇଁ ଯାଇଥିଲି ଘରକେ, ଯେନ୍ ଯାଇଥିଲି ବି ଟିକେ ବାଗିଲ୍ ବ୍ଲଗ୍ କରିଛେଁ ହେନର୍। ମା ଘରକେ ଯେନ୍ ଯାଇଥିଲି, ରବିବାର ଦିନ ଯାଇଥିଲି ନା, ତ ରହିଯାଇଥିଲି, ବୁଧବାର ଦିନ ଆସିଲି। କାଁ ହେଲା ଯେ କି ଗଲା ବୁଧବାରର କଥା କହୁଛେଁ। ତ ଆମ୍ପତ୍ର ପତ୍ର ସବୁ ନେଇକିରି ଆଇଲି। ତ ହେନ ଗୁଟେ ମୁଇଁ ରେସିପିଟେ ବନେଇଥିଲି। ସେଟା ନୂଆ ଜିନିଷଟେ, ଆପଣମାନେ ଜାନିଥିବେ କି ନାଇଁ ମୁଇଁ କହି ନାଇପାରେ, କିନ୍ତୁ ବାଙ୍ଗାଲୋରରେ ସେଟା ବହୁତ ଫେମସ୍ ଆଏ। ତ ଅପେ କହେସନ୍ ସେଟାକେ। ଆଉ ହେଇ ଇଟଲି ଯେନ୍ତା ବେଟର୍ ବନାସନ୍, ହେନ୍ତା ବେଟର୍ ବନାସନ୍ ଆଉ ସେଥିରେ ବନାସନ୍। ତ ହେଟା ବନେଇଥିଲି, ତ ମୁଇଁ ଭାବିଲି ଟିକେ ଭିଡ଼ିଓ କରିଦେସି। ତ ସେ ରେସିପିଟା ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ଦେଖୁନ୍, ବାବୁ, ଆକ୍ଚୁଆଲି ଆମେ ଯେତେବେଳେ ମୁଢ଼ି ଖାଇଲୁ, ବାବୁ ନାଇଁ ଉଠିଥାଇନ। ଏତେବେଲକେ 6 ଉପରେ ହେଇଥିଲାନ, କିନ୍ତୁ କାଁ ହେଲା ଯେ କେନ୍ତା ଯେ ଶୋଇ ପଡ଼ିଥିଲା। ଟିକେ ଥଣ୍ଡା ଥଣ୍ଡା ଲେଖେ ହେଇଛେ ତାକେ, ସେଥିଲାଗି ଶୋଇ ପଡ଼ିଥିଲା। ଆଉ ଉଠିଲା, ଏଇଟା ବିସ୍କୁଟ, ଗୁରସ୍ ଆଉ କର୍ଣ୍ଣଫ୍ଲେକ୍ସ ମିଶେଇ କରି ଖାଉଛେ। ଦେଖୁନ୍, ଏଇଟା ଖାଉଛେ। ତାର ବାପା ଅଫିସ୍ କାମ କରୁଛନ୍। ଆଉ ନା ଆମେ ଗୋଟେ ମାର୍କେଟ ବି ଯାଇଥିଲୁ ସପିଂ। ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନିଥିବେ ନା। ତ ସେ ମାର୍କେଟର ବି ଆପଣମାନଙ୍କୁ ଦେଖାମି। ହେନ ବି ମୁଇଁ ଟିକେ ଭିଡ଼ିଓ କରିଥିଲି। ଆଉ ନୂଆ ଖୋଲିଛେ ସପିଂ ହାଉସ୍ଟେ, ତ ବଢ଼ିଆ ମାନେ ଅଫର୍ ଅଛେ ଇହାଦେ ନୂଆ ଖୋଲିଛେ ବୋଲିକରି। ଆପଣମାନଙ୍କୁ ମୁଇଁ ସବୁ ପୁରା ବତେଇଦେମି, ଆପଣମାନେ ଯାଇକରି ଭିଜିଟ୍ କରିପାରବେ। ଏଇଟା ଏଇ ଧନୁପାଲି ପାଖେ ଯେନ୍ ଚାରଭାଟି କହେସନ୍ ଜାଗାର ନାଁଟା। ଆଉ ପେଟ୍ରୋଲ ପମ୍ପଟେ ଅଛେ, ପେଟ୍ରୋଲ ପମ୍ପର ପୁରା ଫ୍ରଣ୍ଟରେ ହେଇଛେ ଆନନ୍ଦ ସୁପର ବଜାର ବୋଲିକରି। ତ ବହୁତ ଜଣ ଜାନି ବି ଥିବେ, ତ ମୁଇଁ ଆପଣମାନଙ୍କୁ ସେୟାର କରିଦେସି କହିଲି। ଆଉ ହେନର୍ ବି ମୁଇଁ ଟିକେ ଦେଖେଇଦେମି ଆପଣମାନଙ୍କୁ କେତେ କେନ୍ କେନ୍ତି 20%, କେନ୍ କେନ୍ତି 5% ହେନ୍ତା ଅଛି। ଗ୍ରସରୀ ଆକ୍ଚୁଆଲି ମେନଲି ବହୁତ ଅଛେ। ଆଉ କପଡ଼ା ଲତା ହେନ୍ତା କିଛି ନାଇଁନ, ଖାଲି ବେଡ଼ସିଟ୍ ରଖା ହେଇଛେ, ରଖିଛନ୍। ଆଉ ଧୀରେ ଧୀରେ କିନା ରଖ୍ବେ ସବୁ। ଆଉ ଗ୍ରସରୀ ଅଛେ, ମାନେ ଗ୍ରସରୀ ଖାଇବାର୍ ପିଇବାର୍ ଜିନିଷ୍ ହେ ସବୁ ଜିନିଷ୍। ଆଉ ଷ୍ଟିଲ୍ ସାମାନ ଟିକେ ଅଛେ, ଡବା ଫବା ଟିକେ ଅଛେ, ହେନ୍ତା କରିକିରି ଘର ପୁଛା ଜିନିଷ୍ ହେନ୍ତା, ମାନେ ଡେଲି ୟୁଜ୍ ଜିନିଷ୍ ମାନେ ଅଛେ। ଆଉ ଏଇଟା ଦେଖୁନ୍, ଚା ଚୁଇ ପିଇ ସାରିଲୁ। ବାବୁ ହେଟା ପଢ଼ୁଛେ, ଆଉ ତା ଦାଦି ତାକେ ଟିକେ ପଢ଼େଇ ଦଉଛନ୍। ଆଉ ଏଇଟା ତାର ବାପା ବି ତାକର୍ ଅଫିସ୍ କାମ କରୁଛନ୍। ମୁଇଁ ବି ଟିକେ ଏଡ଼ିଟିଂ ଆଉ ମୁଇଁ ବି ଦେଖୁଛେଁ ଟିକେ ଏଡ଼ିଟିଂ। ଆଉ ଚ୍ୟାନେଲ୍କେ ବି ଟିକେ ନାଇଁ ଦେଖିଥାଇ, ତ କାଣା କେତେ ଦୂର ଗଲା ସବୁ ଟିକେ ହେଟା ଦେଖୁଛେଁ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପରେ କଥା ଲାଗୁଛେଁ। ଇଟା ଦେଖୁନ୍, ବାରିଆଡ଼େ ପୁରା ଆମେ ସଫା କରିଛୁଁ। ଆଣ୍ଟି ହେଟା ଶାଗ୍ ସୁଗି ଲଗେଇଛନ୍, ଛୁଆମାନେ ଏଇଟା ଖେଲୁଛନ୍। ଆପଣମାନେ ଦେଖିଥିବେ ଗେଣ୍ଡୁ ଗଛ ଯେତେବେଳେ ଦେଖେଇଥିଲି, ପଛଆଡ଼େ କେତେ ଘାସ ହେଇଥିଲା। ସବୁ ଘାସ ତାର୍ ବାପା ମୁଇଁ କରିକିରି ଏଇଟା ସବୁ ଅଲଗେଇଛୁଁ ଆଉ ଘିଚିଛୁଁ ସବୁ ଘାସ ହାତେ। ଆଉ ଦେଖୁନ୍ କେତେ ଘାସ ଗଦା ହେଇଛେ। ଏଇଟା 2 ଦିନଟେ ଲାଗ୍ବା ପୁରା ନିଆଁ ଇଏ କରଲେ, ଫିର୍ ବି ହେ ଆରଟା ନୁହେଁ ହୁଏ ଯେ ଏଟା ତାର୍ ବାପା କରୁଛନ୍। ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ଆଉ କାଣା କାଣା ଜଗେଇ ହେବା ଭାବୁଛୁଁ, ମାନେ ଜଗାବାର୍ ଲାଗି ଭାବୁଛେଁ ମୁଇଁ କହ ତ। ମାନେ ଏବେକା ତ ସଫା ହେଇଛେ ବୋଲି ଏନ୍ତା ମନ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ଘାସ ହେନ୍ତା ପୁରା ବଡ଼ ବଡ଼ ଲଟା, ମାନେ ପୁରା ବଡ଼ ବଡ଼ ଘାସ ଥିଲା। ଦେଖୁନ୍, ଆପଣମାନେ ତ ଦେଖିପାରୁଥିବେ କେଡ଼େ ବଡ଼ ପୁରା ପାହାଡ଼ ପାହାଡ଼ ଲେଖେ ଡେଙ୍ଗ୍ ହେଇଛେ ପୁରା। ଆଉ ପୁରା ସଫା କରିଛୁଁ ଦୁଇ ଜଣ। ଆଉ 4 ଦିନ ଲାଗିଗଲା, 4-5 ଦିନ ଲାଗିଗଲା ପୁରା ସଫା କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ସେ ମାର୍କେଟ ଆନନ୍ଦ ସୁପର ବଜାର। ଆଉ ବହୁତ ଭଲ୍ ଅଛେ। ମାନେ ଦେଖୁନ୍, 5%, 20% ହେନ୍ତା ବହୁତ ସାରା ଅଛେ। ଆଉ buy one get one free ବି ବହୁତଟେ ଅଛେ। ଆଉ ଆପଣମାନେ ଯାଇକରି ଭିଜିଟ୍ କରିପାରିବେ। ଚାରଭାଟି କହେସନ୍ ହେ ଏରିଆଟା। ଆଉ ପେଟ୍ରୋଲ ପମ୍ପର ପୁରା ଫ୍ରଣ୍ଟରେ ଅଛି, ଅପୋଜିଟ୍ ସାଇଡ଼୍ରେ। ଦେଖୁନ୍, ଇଟା ମାନେ ଆମେ ଗ୍ରୋସରୀ ସେକ୍ସନରେ ହିଁ ଅଛୁ। ଅଟା, ଦାଏଲ, ଚିନି ଏଇଟା ସବୁ ଦେଖୁଛୁ। ଆଉ ଭଲ୍ ବି ଲାଗଲା, ପ୍ରାଇସ୍ ବି ଠିକ୍ ଠାକ୍ ଅଛେ। ଆଉ ସବୁ ସାମାନ ସେଟ୍ ବି ହେଇଗଲାନ। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଭ୍ଲଗ୍କେ। ଏଇଟା ଦେଖୁନ୍, ଫିର୍ ଉପର ସେକ୍ସନ୍କେ ଆସିଛୁ ଆମେ। ଉପରେ ପେଷ୍ଟ, ସର୍ଫ, ସାବୁନ, ଫେସ୍ ୱାଶ୍, କ୍ରିମ୍ ଫ୍ରିମ୍ ଆଉ ଷ୍ଟିଲ୍ ସାମାନ ଅଛେ। ଆଉ ଷ୍ଟେସନାରୀ ବି ଟିକେ ଟିକେ ଅଛେ, ମାନେ କ୍ଲଚର୍, ହେୟାର ବ୍ୟାଣ୍ଡ ଏଟା ସବୁ। ତ ମୁଇଁ ବି ହେୟାର ବ୍ୟାଣ୍ଡ ଗୋଟେ ଯୋଡ଼େ ଆଣିଲି ଆକ୍ଚୁଆଲି। ଆଉ ମେକଅପ୍ର ଭିଡ଼ିଓ କଲାବେଲେ ଆକ୍ଚୁଆଲି ଦରକାର ପଡ଼ୁଛେ, ତ ବାଲ୍ ମାନେ ଆଗକେ ଆସୁଥିସି, ତ ହେଥିଲାଗି ମୁଇଁ ଗୋଟେ ଆଣିଲି। ତ ଭାବିଲି କି ରିଧି ଲାଗି ବି ଗୋଟେ ଆନସି ବୋଲିକରି, ତ ରିଧି ଲାଗି ବି ଆଣିଛେ। ସେ ପିନ୍ଧିକିରି ଦେଖାଉଥିଲା ବାବୁ ଆପଣମାନଙ୍କୁ, ଦେଖିବେ, ମୁଇଁ ଭିଡ଼ିଓଟା ଦେଇଦେମି ଆପଣମାନଙ୍କୁ। ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ଛୁଆମାନେ ମଜା କରୁଛନ୍, ମସ୍ତି କରୁଛନ୍। ସବୁ ସାମାନ ଆନିଥିଲୁ ତ ସବୁ ବ୍ୟାଗ୍ନୁ ବାହାର କରି କରି ବାବୁ ଏଟା ରଖୁଛେ ଆଉ ସବୁ ଦଉଛେ। ମୁଁ ନେଇ ନେଇକରି ଅଧା ରଖୁଛେ ଭିତରେ। ଆଉ ଦେଖୁନ୍, ହେୟାର ବ୍ୟାଣ୍ଡଟା ଯେନ୍ ଆଣିଥିଲି, ବାବୁ ପିନ୍ଧି ଦେଇଛେ ସେଟା, ଆଉ ମୋ ଲାଗି ଏଇଟା ମୋର୍ ଲାଗି କହୁଛେ।
ଏଥିରେ ଦେଖୁନ୍, ଏଇଟା ବସେଇଦେଲି ମୁଇଁ ଗ୍ୟାସ୍ରେ। ଆଉ ଇହାଦେ ଏଇଟା ତେଲ ଟିକେ ଟିକେ ଲଗେଇ ଦଉଛେଁ ସବୁଥିରେ। ଆଉ ବାଙ୍ଗାଲୋର ଏଇଟା ବହୁତ ଫେମସ୍, ପୁରା ଗଲିରେ ଇନ ଯେନ୍ତା ଆମର୍ ସିଙ୍ଗଡ଼ା, ବରା, ଆଲୁଚପ୍ କେନ୍ତା ପୁରା ଠେଲା ମାନକେ ବସେଇଥିସନ୍, ହେନ ଇଟା ହେନ୍ତା ବସେଇଥିସନ୍ ଚଟନି ସାଙ୍ଗେ, ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ସବୁଥିରେ ଗୋଟେ ଗୋଟେ ଡୁଆ ଦେଇ ଦଉଛେଁ ମୁଇଁ। ଫୁଲ୍ ଫୁଲ୍ ଦେଲେ ଟିକେ ବେଶୀ ଫୁଲିକିରି ହେସି। ମୁଇଁ ଟିକେ କମ୍ କମ୍ ଦେଇଥିଲି ତ ଟିକେ କମ୍ ଫୁଲିଥିଲା, ଭଲସେ ନେଇ ଫୁଲିଲା ଟିକେ। ଦେଖୁନ୍, ଏଇଟା କେତେ ବଢ଼ିଆ ସେ ଫୁଲିଛେ ଦେଖୁନ୍। ଏଇଟା ଢାପି ଦେଇଥିଲି ମୁଇଁ, ଢାପିକିରି ତାପରେ ଏନ୍ତା ଚାମଚ ଆରାମସେ ବାହାରି ଆସି। ଆଉ ଏନ୍ତା ଲାଲ ହେଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ଲାଲ ହେଇଛେ। ଉପର ଆଡ଼େ ବି ଟିକେ ଟିକେ ତେଲ ଲଗେଇ ଦଉଛେଁ। ଆଉ ଟିକେ ପାଏନ୍ କଲେ କାଣା କି ଦୁହି ଆଡ଼େ ଉଦା ହେଇଥିଲେ ଭଲସେ ଟିକେ ବଢ଼ିଆ ଲାଲ ହେସି। ଏଇଟା ଦେଖୁନ୍, କେତେ ବଢ଼ିଆ ସେ ଲାଲ ହେଇଛେ। ଏନ୍ତା ଲାଲ ହେଇଥିଲେ କୁରୁମ୍ କୁରୁମ୍ କର୍ସି ଆଉ ବଢ଼ିଆ ଲାଗ୍ସି। ତ ରେସିପି ଜରୁର ଟ୍ରାଏ କରବେ। ଆଉ ଯଦି ଆପଣଙ୍କର ପାଖେ ଏନ୍ତା ପେନ୍ ନାଇଁନ ବେଲେ ବି ଆପଣ ତାୱା ଥି ହେନ୍ତା ଛୋଟ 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 କରି ଦେଇପାରବେ। ଆଉ ଗୋଲ ନାଇଁ ହୁଏ, ଖାଲି ଫ୍ଲାଟ୍ ହେବା, କିନ୍ତୁ ହେନ୍ତା ହିଁ ଲାଗ୍ବା। ପିଆଜ ପୁଜି ସବୁ ଦେଇକରି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଚନା ତରକାରୀ, ଟମାଟର ଧନିଆ ପତ୍ରର ଚଟନି କରିଛେଁ। ଆଉ ଘରେ ଜରୁର ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଆଜିର ଭ୍ଲଗ୍କେ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର କରିଦେବେ। ଆଉ ଏନ୍ତା ହିଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ମୁଇଁ ଆପଣମାନଙ୍କୁ ଚେଷ୍ଟା କରମି। ଆଉ ଆପଣମାନଙ୍କୁ କେନ୍ତା କଣ୍ଟେଣ୍ଟ ଦରକାର ଯେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ, ରହିଲି, ଜୟ ମା ସମଲେଇ, ବାଏ।